ଖୋର୍ଦ୍ଧା ବେଗୁନିଆ ମାନବବାଦ ସଂଗଠନର ବର୍ବରତା ଘଟଣା। ନିର୍ଯାତନାର ପର୍ଦ୍ଦାଫାଶ ପରେ ପୁଣି ଥରେ ସଂଗଠନ ମୁଖ୍ୟ ମାନସ ଦାସ ଫୋନରେ ଧମକ ଦେଇଥିବା ଅଭିଯୋଗ। ଜୀବନ ପ୍ରତି ବିପଦ ଥିବାରୁ ସହାୟତା ପାଇଁ ନିବେଦନ କଲେ ଅଭିଯୋଗକାରୀ ମାଗୁଣୀ ଓ ତାଙ୍କର ପୁଅ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ। ଅମିତ ରୋହିଦାସଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର। Hockey coach Kalu Choudhury life time achievement award. Shibaprasad Das ପାଇଲେ ଶ୍ରେଷ୍ଠ କୋଚ୍ ପୁରସ୍କାର। କୋରିଅରରେ ଗଂଜେଇ ଚୋରା ଚାଲାଣ। ଭୁବନେଶ୍ୱରରୁ ଦିଲ୍ଲୀ ଚାଲାଣ ବେଳେ ଦୁଇ ଯୁବକ ଗିରଫ। 50 କିଲୋ ଗଂଜେଇ ଜବତ। ଭିଜିଲାନ୍ସ ଜାଲରେ ବରଗଡ଼ ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟଙ୍କ ଗାଡ଼ିରୁ ନଗଦ 3,51,000 ଟଙ୍କା ଜବତ। ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବରଗଡ଼, ଭୁବନେଶ୍ୱର ଏବଂ ପୁରୀରେ ରେଡ୍। ରାଜ୍ୟରେ ଆଜି 849 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 491, ସ୍ଥାନୀୟ ଅଞ୍ଚଳରୁ 358। 18 ବର୍ଷ ବୟସ ଭିତରେ ଅଛନ୍ତି 119 ଜଣ ସଂକ୍ରମିତ। ଆଉ 69 ଜଣଙ୍କର ଜୀବନ ନେଲା ମହାମାରୀ। ସେପଟେ ଦେଶରେ 24 ଘଣ୍ଟାରେ 45,083 ପଜିଟିଭ୍, 460 ମୃତ। ଏବଂ ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ସବୁ ବିଧାୟକ, ମନ୍ତ୍ରୀ ଏବଂ କର୍ମଚାରୀଙ୍କର କୋଭିଡ ଟେଷ୍ଟ। 2 ଦିନ ଚାଲିବ ଆରଟିପିସିଆର ଏବଂ ଆଣ୍ଟିବଡି ପରୀକ୍ଷା।